ହଁ, କାଲିର ଅଘଟଣ କହିବୁ, ଆମକୁ ଗୋଟେ ସତର୍କ ଘଣ୍ଟି କହିବୁ। ମହାପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ କିପରି ଭାବରେ ତ, କିନ୍ତୁ ଏ ଅଘଟଣ ଜାରି ରହିଛି। ଆପଣ ନଜର କରିଥିବେ, ଆପଣ ବାଣ ବିସ୍ଫୋରଣଠୁ ଆରମ୍ଭ କରି, ରଥଯାତ୍ରାଠୁ ଆରମ୍ଭ କରି, ବର୍ତ୍ତମାନ କାଲି ଯେଉଁ ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ଯେଉଁ ପ୍ରକାର ଘଟିଗଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେବାୟତଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ମହାପ୍ରଭୁଙ୍କର ସୁରକ୍ଷା। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମର ନିଶ୍ଚିତ ଭାବରେ ତ୍ରୁଟି ବୋଲି ମାନିବାକୁ ପଡ଼ିବ ଏବଂ ତା ବିଷୟରେ ଆମେ ନିଶ୍ଚିତ ଆତ୍ମଚିନ୍ତନ କରିବାକୁ ପଡ଼ିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯେଉଁ SOP କି ଆମେ ପଏଣ୍ଟ ଟୁ ପଏଣ୍ଟ ମାନିବାକୁ ପଡ଼ିବ ଏବଂ ଆମର ଯେଉଁ ବୟୋଜ୍ୟେଷ୍ଠ ଲୋକମାନଙ୍କର ମଧ୍ୟ କଥାକୁ ସମ୍ମାନ ଦେବାକୁ ପଡ଼ିବ। ଏପରି ଭାବରେ ଅନେକ ଜିନିଷ ମଧ୍ୟ ଆତ୍ମଚିନ୍ତନର ସମୟ ଆସିଯାଇଛି। ଆମେ ଅଧିକାରୁ ଅଧିକା କିପରି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ତ୍ରୁଟି ଶୂନ୍ୟ କରିପାରିବା, ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଚିନ୍ତାର ବିଷୟ। ଶୁଣନ୍ତୁ, ଏ ବିଷୟରେ ତର୍ଜମା ହେବାର ଆବଶ୍ୟକତା ଅଛି। ଆମର ସାଧାରଣ ଅସାବଧାନତା ହେତୁ ବା ସ୍ପର୍ଶର ଯେଉଁ ଆତୁରତା ରହୁଛି, କାରଣ ଦେଖ, ଆପଣଙ୍କ ଭଳିଆ ମଧ୍ୟ ଆମେମାନେ ପ୍ରତ୍ୟେକ ଦିନ ଆମେ ମହାପ୍ରଭୁଙ୍କ ସ୍ପର୍ଶର ଅଧିକାର ଆମ ପାଖରେ ନଥାଏ। ଆପଣଙ୍କ ଯେମିତି ଆମେ ସେମିତି ଆମର ଏହି ଦିନକୁ ଆମେ ଚାହିଁ ବସିଥାଉ, ଆମେ କିପରି ଭାବେ ମହାପ୍ରଭୁଙ୍କୁ ସ୍ପର୍ଶ କରିବାରେ। ଓନ୍ଲି 2-3 ଗୋଟି ସେବାୟତଙ୍କ ବର୍ଗ ଛଡ଼ା ଆମେମାନେ ସ୍ପର୍ଶର ଅଧିକାର ପ୍ରତ୍ୟେକ ଦିନ ସେବା କରୁଥିଲେ ମଧ୍ୟ ଆମେ ପାଇନଥାଉ। ତେଣୁ ଏଇ ଯେଉଁ ସ୍ପର୍ଶର ଯେଉଁ ଆବେଗ, ଏ ଆବେଗ ମଧ୍ୟ ଗହଳିର ଆଉ ଗୋଟେ କାରଣ। ତେଣୁ ଏକୁ କିପରି ଭାବରେ SOP ଗୁଡ଼ିକୁ, ପ୍ରତ୍ୟେକ ଜିନିଷ SOPକି ଆମେ ମଧ୍ୟ କିପରି ଭାବରେ ଅକ୍ଷରେ ଅକ୍ଷରେ ପାଳନ କରିପାରିବା ଏବଂ ପରିଚାଳନା କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଯିଏ SOP ଗୁଡ଼ିକୁ ଖିଲାପ କରୁଛି, ତା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କଲେ ଏଇ ଜିନିଷ ଆମର ସମାଧାନ ହେଇପାରିବ ନାହିଁ ବୋଲି ମୋର ବିଶ୍ୱାସ। ଯେଉଁ ପ୍ରକାର କହିଲି, ପ୍ରକୃତରେ ମହାପ୍ରଭୁ ସଂକେତ ଦେଖେଇଥାନ୍ତି, ସତର୍କ କରେଇ ଦେଇଥାନ୍ତି ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ସେବାୟତଙ୍କୁ, ପ୍ରତ୍ୟେକ ଓଡ଼ିଆ ଭକ୍ତମାନଙ୍କୁ କିପରି ଭାବରେ ସେ କାର୍ଯ୍ୟ, ତାଙ୍କ ତ ପାଟି ଫିଟୁ ନାହିଁ, କିନ୍ତୁ ସେ କାର୍ଯ୍ୟରେ ହିଁ ଦେଖନ୍ତି ଯେ ପ୍ରତ୍ୟେକ ସଂକେତ ଦିଅନ୍ତି। ନିଶ୍ଚିତ ଭାବରେ ଏହା ବି ଆମର ସତର୍କ ଘଣ୍ଟି, ଏକୁ ଆମେ ମାନିକରି ଚାଲିବାକୁ ପଡ଼ିବ।